ଗତ 4 ମାସ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇ ଆସୁଛି। ମଣିଷର ମାଂସ ପାଇଁ ଏ ନଦୀରୁ ସେ ନଦୀ ଘୁରି ବୁଲୁଛି। ଯାଜପୁର ଜିଲ୍ଲା ବରୀ ବିରୂପା ନଦୀରେ ଜ୍ୟୋତ୍ସ୍ନାର ମାଂସକୁ ଯେଉଁଭଳି ଖାଇଥିଲା, ତାହାପରେ ମଣିଷର ମାଂସ ପାଇଁ ଏହି ମଣିଷଖିଆ କୁମ୍ଭୀର ନଦୀ ପରିବର୍ତ୍ତନ କରୁଛି। ବେଶୀ କରି ମଣିଷଖିଆ କୁମ୍ଭୀର କେନ୍ଦ୍ରାପଡ଼ା ଜିଲ୍ଲାର ଆତଙ୍କ ଖେଳାଉଛି। ନଦୀ ଉପରେ ନିର୍ଭର କରନ୍ତି କେନ୍ଦ୍ରାପଡ଼ାବାସୀ। ଏବେ ନଦୀରେ କୁମ୍ଭୀର ଥିବାରୁ ନଦୀକୁ ଯିବାକୁ ଡରୁଛନ୍ତି ଗାଁ ଲୋକେ। କୁମ୍ଭୀର ପାଣି ଭିତରେ ମଣିଷର ମାଂସ ନ ପାଇ ସନ୍ଧ୍ୟା ହେଲା ମାତ୍ରେ ରାସ୍ତାରେ ଘୁରି ବୁଲୁଛି ମଣିଷ ମାଂସ ପାଇଁ। ଆଉ ସେ ନେଇ ମଧ୍ୟ କେନ୍ଦ୍ରାପଡ଼ା ରାଜନଗରବାସୀ ଭୟଭୀତ ଅଛନ୍ତି। କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରାସ୍ତାରେ ଘୁରି ବୁଲୁଥିଲା ମଣିଷର ମାଂସ ପାଇଁ। ତାହାରି ଭିତରେ ପାନୀୟ ଜଳ ଖରାପ ପାଇଁ ନଈ ପାଣିରେ ଗୋଡ଼ ଥୋଇବାକୁ ଭୟ ଲାଗୁଥିବା ବେଳେ ମନରେ ଭୟ ରଖି ନଈକୁ ଯାଉଛନ୍ତି ମହିଳା। ମନରେ ଭୟ ଥିଲେ ବି ନଈରୁ ପାଣି ଆଣୁଛନ୍ତି।
ପାଣି ପିଇବାକୁ ପଡୁଛି, ଲୁଣ ପାଣି। ସେ ପାଣି ତ ଯାଉନି ପାଇପରେ, ଆଉ କଣ କରିବା?
କେତେ ଦିନ ହେଲାଣି ଖରାପ ହେଲାଣି?
ଏ ମାସେ ଖଣ୍ଡେ। ତାର ଆଗରୁ ଯାଉଥିଲା, ଏବେ ଯାଉଛି, କେତେବେଳେ ଯାଉଛି, କେତେବେଳେ ବନ୍ଦ ହେଇଯାଉଛି, ଏମିତି ଚାଲିଛି ଆଉ।
ନଦୀକୁ ଯିବା ଆସିବା ବନ୍ଦ ହେବା ପରେ ଦ୍ୱୀପାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ନିକଟରେ କିପରି ପାନୀୟ ଜଳ ପହଞ୍ଚି ପାରିବ, ସେଥିପାଇଁ ସରକାର ଜଳନିଧି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରୁ ପାନୀୟ ଜଳ ଯୋଗାଣ କରାଗଲା। ମାତ୍ର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ଦାୟିତ୍ୱହୀନତା ପାଇଁ ସୋଲାର ଯୋଗେ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଯାଇଛି। ମନରେ କୁମ୍ଭୀରର ଭୟ ମଧ୍ୟ ଅଛି, ତାହାପରେ ବି ପିଇବା ପାଣି ନ ମିଳିବାରୁ ନଈକୁ ଯାଉଛନ୍ତି ମହିଳା। ଗୋଟିଏ ପଟେ ନଦୀକୁ ପାଣି ଆଣିବାକୁ ଗଲାବେଳେ କୁମ୍ଭୀର ଭୟ, ଏଣେ ପାଣି ନ ନେଲେ ରୋଷେଇ ବାସ ଖାଇବା ସବୁ ଠପ୍ ହୋଇପଡୁଛି। ଏନେଇ ଚିନ୍ତାରେ ଗ୍ରାମବାସୀ।
5 ଦିନ ଖଣ୍ଡେ ହେଲାଣି ଆସୁନି, ସେ ଟେପ୍ ଖରାପ ହେଇଛି।
ଏବେ ସେଠୁ ପାଣି ପାଇଁ କେତେ ବାଟ ଯାଉଛ?
ଆଉ ଯାଉଛି ଆମେ ସେ ଗୋଳିପଡ଼ା ସେ ପୋତକୁ ଯାଉଛୁ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଦୀ ନାଳଘେରା ବତିଘର ପଞ୍ଚାୟତର ବରକୋଳି ଖେଳା ଗାଁରେ। ସୋଲାର ଯୋଗେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଥିବାରୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନଦୀରେ କୁମ୍ଭୀର ଏ କୂଳରୁ ସେ କୂଳ ହେଉଛି, ବେଳେବେଳେ ନଦୀ ତୁଠରେ ଶୋଇ ରହୁଛି। ପାଣି ଆଣିବାକୁ ଯିବାକୁ ଭୟ ଲାଗୁଛି। ସୋଲାର ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି, ତାହା ସହ କୁମ୍ଭୀରର ଭୟ, କେମିତି ରହିବେ ଗାଁ ଲୋକେ? ଯେତେ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛନ୍ତି। ଏଥିପ୍ରତି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।